ହାଇ ଫ୍ରେଣ୍ଡସ୍, ଶୁଭ ସକାଳ। ମୁଁ ଜ୍ଞାନ ସିଂ। ୱାର୍ଲଡ଼ କପ୍ 2026 T20 world cup ପାଇଁ India team 15 member squad announcement ହେଇଯାଇଛି। ଆଉ ପ୍ଲେୟରଙ୍କ ନାଁ ନିଶ୍ଚୟ କହୁଛି। ଭିଡ଼ିଓ ଭଲ ଜିନିଷ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ପ୍ଲେୟର ନାମ ଗୁଡ଼ିକ ନାମ ହେଲା ଅଭିଷେକ ଶର୍ମା, ସଞ୍ଜୁ ସାମସନ୍ wicket keeper, Surya Kumar Yadav captain, Tilak Varma, Hardik Pandya allrounder, Shivam Dube allrounder, Axar Patel allrounder plus vice captain. ତାପରେ ହେଲେ ସ୍ପିନର ହେଲେ କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ ଏବଂ ଫାଷ୍ଟ ବୋଲର ହେଲେ ଆର୍ଶଦୀପ ସିଂ, ହର୍ଷିତ ରାଣା, ଗମ୍ଭୀର ଫେଭରେଟ୍ ଆଉ ଅଗରକର ଫେଭରେଟ୍, ଏବଂ ଜସପ୍ରୀତ ବୁମରା। ଏଟା ଦୁଇ ଜଣ। ଆଉ ଦୁଇ ଜଣ ପ୍ଲେୟର ସିଲେକ୍ଟ ହେଇଛନ୍ତି। ଜଣେ ୱିକେଟ୍ କିପର ହେଲେ ଇଶାନ କିଶନ, ଯିଏକି ଜିତେଶ ଶର୍ମା ଜାଗାରେ ଆସିଛନ୍ତି, ଏବଂ ଆଉ ୱାସିଂଟନ ସୁନ୍ଦରକୁ ମଧ୍ୟ ଟିମ୍ରେ ଅଲରାଉଣ୍ଡର ଭାବରେ ସାମିଲ କରାଯାଇଛି। ସ୍କ୍ୱାଡ଼ କେମିତି ଲାଗେ ନିଶ୍ଚୟ କମେଣ୍ଟ କରିବେ, ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ସପୋର୍ଟ ନିଶ୍ଚୟ କରିବେ। ରହୁଛି, ଜୟ ହିନ୍ଦ। ଭାବୁଛି ବୋଲର ହର୍ଷିତ ରାଣା ଜାଗାରେ ଆହୁରି ଇଣ୍ଡିଆ ବହୁତ ଫାଷ୍ଟ, ଭଲ ଫାଷ୍ଟ ବୋଲର ଅଛନ୍ତି, ତାକୁ ନିଆଯାଇପାରିଥାନ୍ତେ, ମହମ୍ମଦ ସାମି ହଉ, ମହମ୍ମଦ ସିରାଜ ହଉ। ତ ସିଲେକ୍ସନ୍ ହେଇଯାଇଛି, ଆଉ କିଛି କରିହେବନି। ବାସ୍, ଯାହା ଟିମ୍ଟା ଭଲ ଲାଗୁଛି, ଦେଖାଯାଉ କ'ଣ ହେଉଛି। ଜୟ ହିନ୍ଦ।